ଆରଡିସିଙ୍କ ନେତୃତ୍ୱରେ ଯେଉଁ ବୈଠକ ବସିଥିଲା, ସେ ବୈଠକ ବିଫଳ ହେଲା। ତାର ଏକମାତ୍ର କାରଣ ପ୍ରଶାସନ ତା ଇଗୋରେ କାୟମ ଅଛି, ଜନସାଧାରଣଙ୍କୁ ସମ୍ମାନ ନାହିଁ। ଜନସାଧାରଣଙ୍କୁ ସେ ମତକୁ ସମ୍ମାନ ନ ଜଣାଇ ସହରର ଛାତି ଉପରେ ଏକ ବସ୍ତି ନିର୍ମାଣ କରିବା ବସିଛନ୍ତି। ଯେଉଁଭଳି ଭାବେ ୟାଙ୍କର ଇଗୋଇଜିମ୍ କ୍ଲାସ୍ କରୁଛି ଏବଂ ନିଷ୍ପତ୍ତି ନେଉଛନ୍ତି କାହାକୁ ନ ନେଇ, ଆମେ ଲୋକମାନଙ୍କୁ ଜଣେଇବୁ ଏବଂ ଶାନ୍ତି ଶୃଙ୍ଖଳା ଉପାୟରେ ଏ ଆନ୍ଦୋଳନ ଜାରି ରହିଲା।
ପ୍ରଶାସନର ଜିଦ୍, ଓଡ଼ିଶା ସରକାରଙ୍କର ଜିଦ୍ ଯେ କଟକରେ ବର୍ତ୍ତମାନ ଯେଉଁ ପ୍ରକଳ୍ପ ଚାଲିଛି, ସେ କଟିକିଆଙ୍କର ଯେଉଁ ଅଛି ଆମର ଶବ ଉପରେ ସେଇଟା ତିଆରି ହେବ ନୂଆ କଟକ। ସେମାନେ କଟିକିଆଙ୍କର ଶବ ଉପରେ ନୂଆ କଟକ ତିଆରି କରିବା ପାଇଁ ଏପରି ଭାବରେ ସେମାନେ ପ୍ରତିଜ୍ଞାବଦ୍ଧ ହୋଇ ରହିଛନ୍ତି। ଗୋଟେ ଐତିହ୍ୟସ୍ଥଳୀକୁ ଏପରି ଭାବରେ ବର୍ବାଦ କରାଯିବାଟା ଆମେ ସେଇଟାକୁ କୌଣସି ପ୍ରକାର ଗ୍ରହଣ କରିପାରିବୁନୁ ଏବଂ ଆମ ଅଞ୍ଚଳର ସୁରକ୍ଷା ଦୃଷ୍ଟିରୁ ମଧ୍ୟ, ଆମ ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିରୁ।